ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଏ ବେଙ୍ଗ।
କଣ ହେଲା?
ଏ ଇଆଡ଼େ ଆଇଲୁ।
ନା, ମୁଁ ଟିକେ ବ୍ୟସ୍ତ ଅଛି ପରା, କଣ କହୁଛ?
ବେ କଣ ବ୍ୟସ୍ତ, ଟଙ୍ଗ ଟଙ୍ଗ ହେଇ ଖାଲି ଚାଲି ଯାଉଛୁ। ଶୁଣୁ ବେ। ଇଆଡ଼େ ଆ।
ଚାଲି ଯାଉଛୁ, କଣ କହୁଛ କଣ?
ଇଏ ହାତରେ ସିଏ କଣ କିରେ?
ଏଟା ପରା ରଙ୍ଗ।
କିବେ ବେଙ୍ଗ, କୋଉଠି ଲଗେଇବୁ ରଙ୍ଗ?
ଘରେ ଲଗେଇବି, କଣ ଲଗେଇବି?
କିରେ, ତୋ ଘର କଣ ରଙ୍ଗ କାମ ସରିଥିଲା ପରା?
ହଁ, ସରିଥିଲା ସିନା କାନ୍ଥ, ବାକି ଥିଲା ପରା ଛାତ।
କଣ ଛାତରେ ରଙ୍ଗ ନ ମାରିକି କାନ୍ଥରେ ରଙ୍ଗ ମାରୁଥିଲୁ?
ଆରେ ଛାତ ତଳ ନୁହଁ ବା।
ଆଉ?
ଏଟା ଛାତ ଉପରେ ମରାଯିବ।
କିରେ, ଛାତ ତଳେ ରଙ୍ଗ ମାରିଲେ କେହି ହେଲେ ଦେଖିବେ, ଛାତ ଉପରେ ରଙ୍ଗ ମାରିବୁ ତାକୁ କିଏ ଦେଖିବ?
କଣ କେହି ଦେଖିବା ପାଇଁ ମୁଁ ଛାତ ଉପରେ ରଙ୍ଗ ମାରୁଛି ନା?
ଆଉ?
ଗରମରେ ଘର ଭିତରେ ରହି ହଉନି, ଛାତରେ ରଙ୍ଗଟାକୁ ବୋଳିଦେଲେ ଘର ଭିତରଟା ଥଣ୍ଡା ରହିବ।
ଆଚ୍ଛା, ଘରକୁ ଥଣ୍ଡା ରଖିବା ପାଇଁ ତାହେଲେ ରଙ୍ଗ କିଣିକି ଛାତରେ ବୋଳୁଛୁ?
ହଁ ପରା, ଦେଖୁନୁ ନା କେତେ ଟେମ୍ପରେଚର ହେଲାଣି, କଣ ସମ୍ଭାଳି ହେଉଛି ନା?
ଓହୋ, ଅସମ୍ଭାଳ ଟେମ୍ପରେଚର ହଉଛି ବୋଲି ରଙ୍ଗ କିଣୁଛୁ, ପରିଶ୍ରମ କରିକି ଛାତରେ ବୋଳୁଛୁ। ତାର ଅଧାରୁ ଅଧା ପରିଶ୍ରମ ଟିକେ ନାକୁ କରିଦେଲେ ଆଉ ତ ଏତେ ଟେମ୍ପରେଚର ଚିନ୍ତା ରୁହନ୍ତାନି।
ଟିକେ ପରିଶ୍ରମ କଲେ ଟେମ୍ପରେଚର ଚିନ୍ତା ରୁହନ୍ତାନି? କଣ କହୁନ ଦେଖିବା, କଣଟା?
ହରେ, ଦି ଚାରିଟା ଗାତ ଖୋଳିକି ଦି ଚାରିଟା ଗଛ ପୋତି ଦେଲେ ହୁଅନ୍ତାନି?
ଖାଲି ମୁଁ ଗଛ ପୋତି ଦେଲେ କଣ ହବ?
ସମସ୍ତେ ଏମିତି ଚାରି ଚାରିଟା ଗଛ ପୋତି ଦେଲେ ଆଉ ତ ଛାତରେ ରଙ୍ଗ ମାରିବାକୁ ପଡନ୍ତାନି।
ହଁ, ଖାଲି ମୋରି ପାଇଁ ଗରମ ହେଇଯାଉଛି ଆଉ।
ଆଉ?
ଶୁଣ, ଇଣ୍ଡଷ୍ଟ୍ରି ବଢେଇବା ନାଁରେ ସରକାର ଜଙ୍ଗଲ କାଟୁଛି, ରାସ୍ତା ବଢେଇବା ନାଁରେ ଜଙ୍ଗଲ କଟା ହଉଛି, ସହର ବଢିବା ନାଁରେ ଜଙ୍ଗଲ ବି ସଫା ହଉଛି। ଏସବୁ ସରକାର କରୁନି?
ହଁ, ସମସ୍ତେ ତ ସେଇ କଥା କହୁଛନ୍ତି, ଏଇଟା ସରକାର କରିବ, ଆମେ କାହିଁ କରିବା ଆଉ।
ଏଇଟା କାହା କାମ? ଏଇଟା ସରକାରଙ୍କ କାମ ନା ଆମ କାମ?
ଆରେ ସରକାର କିଏ? ହାଁ, ଆମେ ପରା ସରକାର, ଆମକୁ ନେଇକି ସରକାର। ଆମରି ମାନଙ୍କ ପାଇଁ ଇଣ୍ଡଷ୍ଟ୍ରି ବଢୁଛି, ଆମରି ମାନଙ୍କ ପାଇଁ ରାସ୍ତା ଓସାର ହଉଛି, ଆମରି ମାନଙ୍କ ପାଇଁ ଗଛ କଟା ହଉଛି, ଆମରି ମାନଙ୍କ ପାଇଁ ଜଙ୍ଗଲ କଟା ହେଇକି କଂକ୍ରିଟ ଜଙ୍ଗଲ ହଉଛି। ସେଥିପାଇଁ ଆମେ କେତେଟା ଗଛ ଲଗାଉଛନ୍ତି?
ହଁ, ଯିଏ କାଟୁଛି ସିଏ ଲଗାଉ।
ଆହ, ତୁ କଣ ଗଛ କାଟୁନୁ? ତୋ ପାଇଁ କଣ ଗଛ କଟା ହଉନି?
କି ମୋ ପାଇଁ କାହିଁ ଗଛ ନଷ୍ଟ ହବ?
ଆବେ, ଯୋଉଦିନ ପରା ତୁ ଜନ୍ମ ହେଲୁ, କୋଉ ଗୋଟେ ଗଛର ଗଣ୍ଡି ଖଣ୍ଡେ କଟା ହେଇକି ରହିଥିଲା ବୋଲି ସେଇଥିରେ ଏନ୍ତୁଡି ଜଡ଼ିଲା ଆଉ ତୁ ସେଇଥିରେ ସେକା ହେଲୁ।
କେ ଜାଣେ, ମୋର ସେଗୁଡ଼ା ମନେ ନାହିଁ।
ତୋର କୋଉ କଥା ମନେ ଅଛି କି ଭାଇ? ଏନ୍ତୁଡିରେ ସେକା ହେଇସାରିଲା ପରେ ତୁ ଯୋଉ ଖଟରେ ଶୋଇଲୁ ସେଇଟା ବି କାଠରେ।
ପରା ସମସ୍ତ ଖଟରେ ଶୋଉଛନ୍ତି ନା ମୁଁ ଏକୁଟିଆ ଖଟରେ ଶୋଉଛି?
ମୁଁ ପରା ସେଇ ସମସ୍ତଙ୍କ କଥା କହୁଛି।
କଣ?
ସମସ୍ତେ ଡଗ ଡଗ କି ପାଠ ପଢିଗଲେ କାଠ ସିଲଟରେ। ମାଷ୍ଟର ତାଙ୍କୁ ବେତ ହଲେଇକି ପାଠ ପଢେଇଲା ସେଇ କାଠରେ। ସ୍କୁଲରେ ଯାଇକି bench, chair, table, high desk ପର୍ଯ୍ୟନ୍ତ ସବୁଗୁଡାକ ହଉଛି କାଠରେ।
ଏଗୁଡ଼ା ସବୁ ଆଉ କାଠରେ ନାହିଁ, ଏବେ ସବୁ ଲୁହାରେ ହେଇଗଲାଣି।
ଲୁହାରେ ହେଇଯିବା ପାଇଁ ବି ଦରକାର କାଠ।
କୁଆଡୁ ଆସିଲ, ଏଠି ଖାଲି କାଠ କାଠ ତ ହେଲ।
ଏତିକି କାଠରୁ ତୁ କଣ ଏମିତି ହେଲୁଣି? ଆହୁରି କାଠ ଶୁଣିବୁ? ଆବେ, ତୁ ଯୋଉ ଘର କରିବା ପାଇଁ ଗଛ କାଟିକି ସଫା କରିଦେଲୁ, କାଠ ଗଲା। ପୁଣି ଘର ତିଆରିରେ ଯେତିକି କାଠ ଲଗେଇଲୁ, ଘର ତିଆରି କାମ ସାରିଲୁ, ଘରର ଝରକା ବନ୍ଧ କବାଟ ଲଗେଇଲୁ କାଠରେ। ବାହା ହେଲୁ, ବେଦୀ ବନ୍ଧା ହେଲା କାଠରେ, ହୋମ ନିଆଁ ଜଳିଲା ତୋର କାଠରେ। ତାପରେ ଝିଅ ଘର ତତେ ଡିମାଣ୍ଡ ଦେଲେ କଣ? ଡ୍ରେସିଂ ଟେବୁଲ, ଖଟ, ପଲଙ୍କ, ଟିପୟ ଆଦି କରି କାଠରେ।
ସେତିକିରେ ସରିଲା ନା ଆଉ କିଛି ଅଛି?
କାଲି ଯେତେବେଳେ ମୋ ପରି ତୁ ବୁଢା ହେଇଯିବୁ, ସେତେବେଳେ ଆଶା ବାଡ଼ିଟା ଧରିବୁ କାଠରେ। ଆଉ କାଲି ଯେତେବେଳେ ତୁ ମରିଯିବୁ, ଜଳିଯିବୁ ସେଇ କାଠରେ।
ତାମାନେ ଜନ୍ମ ହବା ଠାରୁ ମରିବା ପର୍ଯ୍ୟନ୍ତ ଏତେ ଜିନିଷ ହଉଛି କାଠରେ, ମୁଁ କେବେ ଧ୍ୟାନ ଦେଇନି।
ତୁ ଧ୍ୟାନ ଦେଇନୁ କଣ? ଏକଥାକୁ କେହି ଧ୍ୟାନ ଦିଅନ୍ତିନି ଯେ ତା ଜୀବନ କାଳ ଭିତରେ ଏତେ ଗଛ ନଷ୍ଟ ହେଇକି ଏତେ କାଠ ସିଏ ବ୍ୟବହାର କରୁଛି।
ତାହେଲେ ତ ଗଛ ବିନା ଜୀବନ ଅସମ୍ଭବ।
ପକେଇବି ଯେ ଦିପାହାର, ପ୍ରତି ମୁହୂର୍ତ୍ତରେ ନିଶ୍ୱାସ ନଉଛି ସେ ଗଛ ପାଇଁ। କହିଲା ଜୀବନ ତ ଅସମ୍ଭବ ଗଛ ବିନା। ବୁଝିଗଲା ଆଉ?
ବୁଝିଗଲି ପରା।
ହଁ, ବୁଝିଗଲୁ ପରା। କଣ ବୁଝିଗଲୁ ବେ? ଜୀବନ ସାରା ଯଦି ଗୋଟେ ଲୋକ ପାଇଁ ଏତେ ଗଛ ନଷ୍ଟ ହଉଛି, ସେ ଲୋକଟା କେବେ ଦି ଚାରିଟା ଗଛ ଲଗେଇବା ପାଇଁ ଚିନ୍ତା କରୁଛି?
ମଲା, ସମସ୍ତେ ତ ଚିନ୍ତା କରୁଛନ୍ତି ସରକାର କରିବ।
ଆଚ୍ଛା, ତୁ ଏତେ କଥା ଶୁଣିଲା ପରେ ତୁ କଣ ଚିନ୍ତା କରୁଛୁ?
ଋଣ କେବେ ସୁଝି ହବନି ଗଛର, ଗଛ ପାଇଁ ସବୁ କରିବନି ସରକାର, ଆମର ବି କିଛି କରିବା ଦରକାର।
ରେ, ବନୀକରଣଠୁ ବୃକ୍ଷରୋପଣ ବହୁତ କରୁଛି ସରକାର। ଫଟୋ ଉଠା ହେଲା, ଖବର ବାଜିଲା, ତାପରେ ଗଲେ ଯିଏ ଯାର। ସେଇ ଗଛ ସବୁ ମଲା କି ବଞ୍ଚିଲା ଖବର ରଖୁନି କେହି ତାର। ତେଣୁ ସରକାର ଦୋଷ ସବୁ ନ ଦେଇକି ନିଜେ ଗଛ ଲଗା ବାଡି ଘର।
ହଁ, ତେଣୁ ଆଗେ ଗଛ ଲଗା, ତାପରେ ଦେଖ ଖବର, ରଖ ନଜର।